ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର, ଧାର୍ଯ୍ୟ ସମୟରେ ଘର ନହେଲେ ଜୋରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ଆବାସଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟମାନେ ବିଫଳ ହେଲେ ଏଣିକି ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚଳିତ ମାସ 13 ତାରିଖରେ ଏହି ଚିଠି ପ୍ରଦାନ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସମେତ ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟ ପଛରେ ରହିଥିବା ପରିପ୍ରେକ୍ଷୀରେ କେନ୍ଦ୍ରର ଏଭଳି କଠୋର ଆଭିମୁଖ୍ୟ ଆଗକୁ ଅଡୁଆ ବଢ଼ାଇପାରେ। ନିକଟରେ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ ଓଡ଼ିଶା ପାଇଁ 2016-17ରୁ 2022ରୁ 23 ମଧ୍ୟରେ 26,95,837 ଆବାସ ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ, ସରକାର ହ୍ରାସ କଲେ ଶୁଳ୍କ। ଗତ କିଛି ମାସ ହେଲା ଦାମରେ କୌଣସି ହ୍ରାସ କି ବୃଦ୍ଧି ହୋଇନି। ତେବେ ସରକାର ଅପ୍ରତ୍ୟାଶିତ ଲାଭ କର ହ୍ରାସ କରିଥିବାରୁ ମୂଲ୍ୟ ହ୍ରାସର ଆଶା କରାଯାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ହ୍ରାସ ଜାରି ରହିଛି। ଏଥିରେ ସରକାର ପଞ୍ଚମ ଫର୍ଟନାଇଟ୍ ସମୀକ୍ଷାରେ ଘରୋଇ ସ୍ତରରେ ଉତ୍ପାଦିତ ଅଶୋଧିତ ତୈଳ ଟନ୍ ପିଛା 13,300 ଟଙ୍କାର ହାରକୁ ହ୍ରାସ କରି 10,500 ଟଙ୍କା କରିଦେଇଛନ୍ତି। ଶୁଳ୍କ ହ୍ରାସ ନେଇ ଅର୍ଥ ମନ୍ତ୍ରାଳୟ ଅଧିସୂଚନା ଜାରି କରିଛନ୍ତି। ଏଥିରେ ଡିଜେଲ ରପ୍ତାନୀ ଶୁଳ୍କ 13.5ରୁ 10 ଟଙ୍କାକୁ ହ୍ରାସ କରିଛନ୍ତି। ସେହି ଅନୁସାରେ ଲିଟର ପିଛା ଇନ୍ଧନ ରପ୍ତାନୀ 9 ଟଙ୍କାରୁ 5 ଟଙ୍କାକୁ ହ୍ରାସ ହୋଇଛି। ନୂଆ ଦର 17 ସେପ୍ଟେମ୍ବର ମଧ୍ୟରାତ୍ରରୁ ସାରା ଦେଶରେ ଲାଗୁ ହେବ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଉତ୍ତମ ଏଲ୍ଆଇସିର ଏହି ପଲିସି, ପ୍ରତିଦିନ 29 ଟଙ୍କା ନିବେଶରେ ପାଇପାରିବେ 4 ଲକ୍ଷର ଫଣ୍ଡ। ମହିଳା ଘରେ ସେଭିଙ୍ଗସ୍ କରୁଥିବା ଅର୍ଥକୁ ଏଲ୍ଆଇସିର ଯୋଜନାରେ ନିବେଶ କରି ମୋଟା ଅଙ୍କର ଟଙ୍କା ଜମା କରିପାରିବେ। ଏଲ୍ଆଇସିର ଏହି ସ୍କିମ୍ରେ 8ରୁ 55 ବର୍ଷରୁ କମ୍ ବୟସର ମହିଳା ନିବେଶ କରିପାରିବେ। ଏହି ଯୋଜନାରେ ପ୍ରତିଦିନ 29 ଟଙ୍କା ଜମା କରିବା ଉପରେ ମ୍ୟାଚୁରିଟି ଉପରେ 4 ଲକ୍ଷ ଟଙ୍କା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଯଦି ଆପଣ 20 ବର୍ଷ ବୟସ ଏବଂ ପ୍ରତି ମାସରେ 899 ଟଙ୍କା ଜମା କରୁଛନ୍ତି, ତେବେ ପ୍ରଥମ ବର୍ଷରେ ଆପଣଙ୍କୁ କେବଳ 10,959 ଟଙ୍କା ଜମା ହେଉଛି। ଯଦି ଆପଣ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 899 ଟଙ୍କା ଜମା କରୁଛନ୍ତି, ତେବେ 20 ବର୍ଷର ସମୁଦାୟ 2,14,000 ଟଙ୍କା ନିବେଶ କରିହେବ, ଯେଉଁଥିରେ ଆପଣଙ୍କୁ ପଲିସିକୁ ମ୍ୟାଚ୍ୟୁର ହେବା ପରେ 3,97,000 ଟଙ୍କା ମିଳିବ। ଏହି ପଲିସିରେ ନିବେଶ କରି ମହିଳା ନିଜ ଭବିଷ୍ୟତ ସୁରକ୍ଷିତ କରିପାରିବେ ଏବଂ 20 ବର୍ଷ ପରେ ଏକ ମୋଟା ଅଙ୍କର ଫଣ୍ଡ ଏକାଠି କରିପାରିବେ। ଏଲ୍ଆଇସିର ଆଧାରଶିଲା ପ୍ଲାନ୍ ସିକ୍ୟୁରିଟି ଏବଂ ସେଭିଙ୍ଗସ୍ ଉପାୟ ଉଭୟ ଉପଲବ୍ଧ କରାଇଥାଏ। ପରବର୍ତ୍ତୀ ଖବର, ନ୍ୟାସନାଲ ଲଜିଷ୍ଟିକ୍ସ ପଲିସି କ'ଣ? ଏହା ଭାରତର ଅର୍ଥ ବ୍ୟବସ୍ଥାକୁ କ'ଣ ଫାଇଦା ଦେବ? ଆସନ୍ତୁ ବୁଝିବା ଛଅଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଆଗକୁ ଦ୍ରୁତ ଗତିରେ ବଢ଼ିବ ବୋଲି କୁହାଯାଉଛି। ତେବେ ଏହି ପଲିସି କିପରି କାର୍ଯ୍ୟ କରୁଛି, ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ କିପରି ରହିବ, ସେ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ଏହି ପଲିସି କର୍ପୋରେଟ୍ ସେକ୍ଟର ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଏହା ଦେଶର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଆଣିବାରେ ସହାୟକ ହେବ। ଏହା ଆନ୍ତରାଷ୍ଟ୍ରୀୟ ସ୍ତରରେ ଆତ୍ମନିର୍ଭର ଭାରତକୁ ନୂଆ ଦିଗ ପ୍ରଦାନ କରିବ। ଏହି ପଲିସି ଦ୍ୱାରା ବିଭିନ୍ନ ସାମଗ୍ରୀର ସପ୍ଲାଏ ଠାରୁ ଆରମ୍ଭ କରି ପରିବହନ ଦାମ ହ୍ରାସ ପାଇବ। ଇଣ୍ଡିଆନ୍ ଇକୋନୋମି ଉପରେ ଏହି ପଲିସି ସରକାର ସକାରାତ୍ମକ ପ୍ରଭାବ ପକାଇବ। ଭାରତ ନିଜର ମୋଟ ଜିଡିପିର ପାଖାପାଖି 14% ଲଜିଷ୍ଟିକ୍ସ କ୍ଷେତ୍ରରେ ଖର୍ଚ୍ଚ କରିଥାଏ। 2018ର ବିଶ୍ୱ ବ୍ୟାଙ୍କ ଲଜିଷ୍ଟିକ୍ସ ଇଣ୍ଡେକ୍ସ ଅନୁଯାୟୀ ଭାରତ ଲଜିଷ୍ଟିକ୍ସ କଷ୍ଟ ମାମଲାରେ ବିଶ୍ୱରେ 44ତମ ସ୍ଥାନରେ ରହିଥିଲା। ଆମେରିକା, ଚୀନ ପରି ଦେଶ କ୍ଷେତ୍ରରେ ବହୁତ ଆଗରେ ରହିଛନ୍ତି। ଏହି ପଲିସି ଲାଗୁ ହେବା ପରେ ଲଜିଷ୍ଟିକ୍ସ ନେଟୱାର୍କ ଅଧିକ ମଜବୁତ ହୋଇଯିବ। ଏହା ଉପରେ ଖର୍ଚ୍ଚ ହ୍ରାସ ପାଇବ। ଏହି କ୍ଷେତ୍ରରେ ସ୍ଥିତି ସୁଧୁରିଲେ ଅପ୍ରତ୍ୟକ୍ଷ ଲଜିଷ୍ଟିକ୍ସ ଦର ହ୍ରାସ ପାଇବ। ନ୍ୟାସନାଲ ଲଜିଷ୍ଟିକ୍ସ ପଲିସି ମାଧ୍ୟମରେ ସାମଗ୍ରୀର ସପ୍ଲାଏରେ ଆସୁଥିବା ସମସ୍ୟା ସମାପ୍ତ ହୋଇଯିବ। ମାଲ ପରିବହନ କ୍ଷେତ୍ର। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ, 20ରେ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କଟକ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଚାଲିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଓ ଘଡ଼ଘଡ଼ି ନେଇ ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 20 ଓ 21 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି।